ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲୋକ ଏବଂ ଛୋଟ ପିଲାଙ୍କ ମନ ମହୁଛି ଆମ ଲଭ୍ କୋରାପୁଟର ଏକ ନୂତନ ପାର୍କ। କୋରାପୁଟ ଜିଲ୍ଲାର ଟ୍ୟାଲେଣ୍ଟ କଲେଜ ନିକଟସ୍ଥ ମେଘରାଜ ବୁଲଡକନ ନିକଟରେ ଆମ ଲଭ୍ କୋରାପୁଟ ପାର୍କଟି ଉଦ୍ଘାଟିତ ହୋଇଅଛି। ଗତ 3 ମାସ ଧରି ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ଏହାର ନିର୍ମାଣ କାର୍ଯ୍ୟ ଆଜି ସମାପ୍ତି ଘଟିବା ସହ ଏହି ପାର୍କକୁ ବର୍ତ୍ତମାନ ଦିନକୁ ଦିନ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଅଛି। ସୁନ୍ଦର ତୋରଣ ସହ ସୁନ୍ଦର କାରୁକାର୍ଯ୍ୟ ବେଶ ଦେଖିଲେ କିଛି ଅନୁଭବ କରି ହେଉଅଛି। ଏହି କୋରାପୁଟର ସ୍ୱତନ୍ତ୍ର ଆମ ଲଭ୍ କୋରାପୁଟର ପାର୍କ। ଖରାଦିନ ଦିନର ଉଷ୍ମତାରୁ ମୁକ୍ତି ମେଣ୍ଟାଇବା ନିମନ୍ତେ ସହରର ବିଭିନ୍ନ ପ୍ରାନ୍ତରର ବୟସ୍କ ତଥା ଛୋଟ ପିଲା ଏଠାକୁ ଆସି ବାତାବରଣକୁ ମୁଗ୍ଧ କରୁଥିବା ଦେଖିବାକୁ ମିଳୁଅଛି। ପାର୍କ ପରିସର ମଧ୍ୟରେ ଶାରୀରିକ ବ୍ୟାୟାମ କରିବା ନିମନ୍ତେ ବିଭିନ୍ନ କଳକବ୍ଜା ରହିଅଛି। ସନ୍ଧ୍ୟା ହେବା କ୍ଷଣି ସନ୍ଧ୍ୟାର ଶୀତଳତା ଅନୁଭବ ପାଇଁ ଏଠାକୁ ବିଭିନ୍ନ ଲୋକ ଚଳପ୍ରଚଳ କରିବାକୁ ଆସିଥାନ୍ତି। ଏହା ଏବେ କୋରାପୁଟର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଅଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।